ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଗୀତା ତୃତୀୟ ଅଧ୍ୟାୟର 27 ଶ୍ଲୋକ। ମୁକ୍ତି ବା ଈଶ୍ୱର ଲାଭର ଉପାୟ। ବିଜୟ: ମହାଶୟ, ଆମେମାନେ ଏପରି ବଦ୍ଧ ହୋଇଛୁ କାହିଁକି? କାହିଁକି ଈଶ୍ୱରଙ୍କୁ ଦେଖିପାରୁନାହୁଁ? ଶ୍ରୀରାମକୃଷ୍ଣ: ଜୀବର ଅହଙ୍କାର ହିଁ ମାୟା। ଏହି ଅହଙ୍କାର ହିଁ ସବୁ ଘୋଡ଼ାଇ ରଖିଛି। ମୁଁ ମଲେ ଘୁଞ୍ଚିବ ଜଞ୍ଜାଳ। ଯଦି ଈଶ୍ୱରଙ୍କ କୃପାରୁ ମୁଁ ଅକର୍ତ୍ତା ଏହି ବୋଧ ହୁଏ, ତାହାହେଲେ ସେ ବ୍ୟକ୍ତି ତ ଜୀବନ୍ମୁକ୍ତ ହୋଇଗଲା। ତାର ଆଉ ଭୟ ନାହିଁ। ଏହି ମାୟା ବା ଅହଂ ଯେପରି ମେଘ ସଦୃଶ। ସାମାନ୍ୟ ମେଘ ସକାଶେ ସୂର୍ଯ୍ୟ ଆଉ ଦେଖାଯାଆନ୍ତି ନାହିଁ। ମେଘ ଚାଲିଗଲେ ସୂର୍ଯ୍ୟ ପୁଣି ଦେଖାଯାଆନ୍ତି। ଯଦି ଗୁରୁଙ୍କ କୃପାରୁ ଥରେ ଅହଂ ବୁଦ୍ଧି ଯାଏ, ତାହାହେଲେ ଈଶ୍ୱରଙ୍କର ଦର୍ଶନ ହୁଏ। 2.5 ହାତ ଦୂରରେ ଶ୍ରୀରାମଚନ୍ଦ୍ର, ସେ ସାକ୍ଷାତ ଈଶ୍ୱର। ମଝିରେ ସୀତା ରୂପିଣୀ ମାୟା ବ୍ୟବଧାନ ଅଛି ବୋଲି ଲକ୍ଷ୍ମଣ ରୂପକ ଜୀବ ସେହି ଈଶ୍ୱରଙ୍କୁ ଦେଖିପାରୁ ନାହାନ୍ତି। ହେଇ ଦେଖ, ମୁଁ ଏହି ଗାମୁଛା ଖଣ୍ଡିକ ଦ୍ୱାରା ମୁହଁକୁ ଆଢ଼ୁଆଳରେ ରଖିଛି। ତୁମେ ଆଉ ମୋତେ ଦେଖିପାରୁନାହଁ। ତଥାପି ମୁଁ ଏତେ ପାଖରେ। ସେହିପରି ଭଗବାନ ସବୁଠାରୁ ପାଖରେ। ତଥାପି ଏହି ମାୟା ଆବରଣ ଥିବାରୁ ତାହାଙ୍କୁ ଦେଖାଯାଇ ପାରୁନାହିଁ। ଜୀବ ତ ସଚ୍ଚିଦାନନ୍ଦ ସ୍ୱରୂପ, କିନ୍ତୁ ଏହି ମାୟା ବା ଅହଙ୍କାରରେ ସେମାନଙ୍କର ନାନା ଉପାଧି ହୋଇପଡ଼ିଛି। ଆଉ ସେମାନେ ନିଜର ସ୍ୱରୂପ ଭୁଲି ଯାଇଛନ୍ତି। ଗୋଟିଏ ଗୋଟିଏ ଉପାଧି ହୁଏ, ଆଉ ଜୀବର ସ୍ୱଭାବ ବଦଳିଯାଏ। ଯେ କଳା ଧଡ଼ିର ଲୁଗା ପିନ୍ଧିଛି, ସଙ୍ଗେ ସଙ୍ଗେ ଦେଖିବ ତାହାର ନିଧୁର ଟପା ସ୍ୱର ଆସି ଜୁଟିବ। ଆଉ ତାସ ଖେଳିବା, ବୁଲିବାକୁ ଗଲାବେଳେ ହାତରେ ବାଡ଼ି, ଏସବୁ ଆସି ଜୁଟେ। ରୋଗା ଲୋକ ଯଦି ବୁଟ ଜୋତା ପିନ୍ଧେ, ସେ ସଙ୍ଗେ ସଙ୍ଗେ ସୁସୁରି ମାରିବାକୁ ଆରମ୍ଭ କରେ। ଆଉ ପାହାଚ ଉଠିବା ବେଳେ ସାହେବମାନଙ୍କ ପରି କୁଦା ମାରି ଉଠେ। ମଣିଷ ହାତରେ ଯଦି କଲମ ଥାଏ, କଲମର ଏପରି ଗୁଣ ଯେ ଯଦି ଖଣ୍ଡେ କାଗଜ ଫାଗଜ ପାଏ, ତାହେଲେ ତା ଉପରେ ସରସର କରି ଗାର ଟାଣିବାକୁ ଲାଗେ। ଟଙ୍କା ମଧ୍ୟ ଗୋଟିଏ ବିଲକ୍ଷଣ ଉପାଧି। ଟଙ୍କା ହେଲା କ୍ଷଣି ମନୁଷ୍ୟ ଅନ୍ୟ ପ୍ରକାରର ହୋଇଯାଏ, ଆଉ ପୂର୍ବ ମଣିଷ ହୋଇ ରହେ ନାହିଁ। ଏଠାକୁ ଜଣେ ବ୍ରାହ୍ମଣ ଯିବା ଆସିବା କରୁଥିଲା। ସେ ବାହାରକୁ ବେଶ ବିନୟୀ ଦେଖାଯାଉଥିଲା। କିନ୍ତୁ କିଛି ଦିନ ପରେ ଆମେମାନେ କୋନ୍ନଗର ଯାଇଥିଲୁ। ହୃଦୁ ସଙ୍ଗରେ ଥିଲା। ନୌକାରୁ ଓହ୍ଲାଇ ଦେଖେ ସେହି ବ୍ରାହ୍ମଣ ଗଙ୍ଗାକୂଳରେ ବସିଛି। ବୋଧହୁଏ ପବନ ଖାଉଥିଲା। ଆମ୍ଭମାନଙ୍କୁ ଦେଖି କହିଲା, କି ଠାକୁରେ, କିପରି ଅଛ? ତା କଥାର ସ୍ୱର ଶୁଣି ମୁଁ ହୃଦୁକୁ କହିଲି, ଆରେ ହୃଦୁ, ଏ ଲୋକଟିର ଟଙ୍କା ହୋଇଛି, ତେଣୁ ଏପରି କଥା। ହୃଦୁ ହସିବାକୁ ଲାଗିଲା। ଗୋଟିଏ ବେଙ୍ଗର ଗୋଟିଏ ଟଙ୍କା ଥିଲା। ତାର ଗାତ ଭିତରେ ଟଙ୍କାଟି ଥିଲା। ଗୋଟିଏ ହାତୀ ସେହି ଗାତ ଡେଇଁ ଯାଉଥିଲା। ତହୁଁ ବେଙ୍ଗଟି ବାହାରି ଆସି ଖୁବ୍ ରାଗିଯାଇ ହାତୀକୁ ଗୋଇଠା ମାରିବାକୁ ବାହାରିଲା ଏବଂ କହିଲା, ତୋର ଏତେ ଦିମାଗ ଯେ ମୋତେ ଡେଇଁ କରି ଯାଉଛୁ? ଟଙ୍କାର ଏତେ ଅହଙ୍କାର। ସପ୍ତଭୂମି ଅହଙ୍କାର କେତେବେଳେ ଯାଏ? ବ୍ରହ୍ମଜ୍ଞାନର ଅବସ୍ଥା। ଜ୍ଞାନ ଲାଭ ହେଲେ ଅହଙ୍କାର ଯାଇପାରେ। ଜ୍ଞାନ ଲାଭ ହେଲେ ସମାଧିସ୍ଥ ହୁଅନ୍ତି। ସମାଧିସ୍ଥ ହେଲେ ଅହଂ ଚାଲିଯାଏ। ସେହି ଜ୍ଞାନ ଲାଭ ଖୁବ୍ କଠିନ। ବେଦରେ ଅଛି ଯେ ସପ୍ତମ ଭୂମିକୁ ମନ ଗଲେ ଯାଇ ସମାଧି ହୁଏ। ସମାଧି ହେଲେ ତେବେ ଅହଂ ଯାଇପାରେ। ମନର ସଚରାଚର ବାସ କେଉଁଠାରେ? ପ୍ରଥମ ତିନି ଭୂମିରେ: ଲିଙ୍ଗ, ଗୁହ୍ୟ, ନାଭି। ସେହି ତିନି ଭୂମି। ସେତେବେଳେ ମନର ଆସକ୍ତି କେବଳ ସଂସାରରେ, କାମିନୀ କାଞ୍ଚନରେ। ହୃଦୟରେ ଯେତେବେଳେ ମନର ବାସ ହୁଏ, ସେତେବେଳେ ଈଶ୍ୱରୀୟ ଜ୍ୟୋତି ଦର୍ଶନ ହୁଏ। ସେହି ବ୍ୟକ୍ତି ଜ୍ୟୋତି ଦର୍ଶନ କରି କହେ, ଏ କ'ଣ, ଏ କ'ଣ? ତାପରେ କଣ୍ଠ। ସେଠାରେ ଯେତେବେଳେ ମନର ବାସ ହୁଏ, ସେତେବେଳେ କେବଳ ଈଶ୍ୱରୀୟ କଥା କହିବାକୁ ଓ ଶୁଣିବାକୁ ଇଚ୍ଛା ହୁଏ। କପାଳରେ, ଭ୍ରୂ ମଧ୍ୟକୁ ମନ କଲେ ସେତେବେଳେ ସଚ୍ଚିଦାନନ୍ଦ ରୂପ ଦର୍ଶନ ହୁଏ। ସେହି ରୂପ ସଙ୍ଗରେ ଆଲିଙ୍ଗନ କରିବାକୁ ଇଚ୍ଛା ହୁଏ, କିନ୍ତୁ ପାରେ ନାହିଁ। ଲଣ୍ଠନ ଭିତରେ ଆଲୋକର ଦର୍ଶନ ହୁଏ, କିନ୍ତୁ ସ୍ପର୍ଶ ହୁଏ ନାହିଁ। ଛୁଇଁବା ପରି ବୋଧ ହୁଏ, କିନ୍ତୁ ଛୁଆଁ ହୁଏ ନାହିଁ। ସପ୍ତମ ଭୂମିକୁ ମନ ଯେତେବେଳେ ଯାଏ, ସେତେବେଳେ ଅହଂ ଆଉ ରହେ ନାହିଁ, ସମାଧି ହୁଏ। ବିଜୟ: ସେଠାରେ ପହଞ୍ଚିବା ପରେ ଯେତେବେଳେ ବ୍ରହ୍ମଜ୍ଞାନ ହୁଏ, ମନୁଷ୍ୟ କ'ଣ ଦେଖେ? ଶ୍ରୀରାମକୃଷ୍ଣ: ସପ୍ତମ ଭୂମିରେ ମନ ପହଞ୍ଚିଲେ କ'ଣ ହୁଏ ମୁହଁରେ କହିହୁଏ ନାହିଁ। ଜାହାଜ ଥରେ କଳାପାଣିକୁ ଗଲେ ଆଉ ଫେରେ ନାହିଁ। ଜାହାଜର ଖବର ଆଉ ମିଳେ ନାହିଁ। ଅହଂ ଯାଏ ନାହିଁ। ବଜ୍ଜାତ ମୁଁ, ଦାସ ମୁଁ। ଯେଉଁ ମୁଁ ସଂସାରୀ କରେ, କାମିନୀ କାଞ୍ଚନରେ ଆସକ୍ତ କରେ, ସେହି ମୁଁ ବଜ୍ଜାତ ମୁଁ। ଏହି ମୁଁ ମଝିରେ ଅଛି ବୋଲି ଜୀବ ଓ ଆତ୍ମା ଅଲଗା ବୋଲି ବୋଧ ହୁଏ। ପାଣି ଉପରେ ଯଦି ଖଣ୍ଡେ ବାଡ଼ି ପକାଇ ଦିଆଯାଏ, ତାହେଲେ ଦୁଇ ଭାଗ ହୋଇଯାଏ।
ବସ୍ତୁତଃ ଏକା ପାଣି, ଲାଠି ପାଇଁ ଦୁଇ ଭାଗ ହୋଇଯାଉଛି। ଅହଂ କେବଳ ଏହି ବାଡ଼ି। ବାଡ଼ିଟି ଉଠାଇ ନିଅ, ସେଇ ଏକା ଜଳ ରହିବ। ବଜାତ ମୁଁ କିଏ? ଯେଉଁ ମୁଁ କହେ, ମୋତେ ଜାଣୁନା, ମୋର ଏତେ ଟଙ୍କା, ମୋଠାରୁ କିଏ ବଡ଼ଲୋକ ଅଛି? ଯଦି କେହି ତା'ର 10 ଟଙ୍କା ଚୋରି କରେ, ତେବେ ସେ ପ୍ରଥମେ ତା'ଠାରୁ ଟଙ୍କା କାଢ଼ିନିଏ, ତା'ପରେ ଚୋରକୁ ଖୁବ୍ ମାରେ, ସେତିକିରେ ମଧ୍ୟ ଛାଡ଼େ ନାହିଁ। ପହରାବାଲା ଡାକି ପୋଲିସରେ ଦିଏ ଓ ଜେଲ ଖଟାଏ। ବଜାତ ମୁଁ କହେ, ଜାଣେନା, ମୋର 10 ଟଙ୍କା ନେଇଛି, ଏତେ ସାହସ! ବିଜୟ। ଯଦି ଅହଂ ନ ଗଲେ ସଂସାର ଆସକ୍ତି ଯିବ ନାହିଁ, ସମାଧି ହେବ ନାହିଁ, ତାହାହେଲେ ବ୍ରହ୍ମଜ୍ଞାନ ପଥ ଅବଲମ୍ବନ କରିବା ହିଁ ଭଲ, ଯେଉଁଥିରେ ସମାଧି ହୁଏ। ଆଉ ଭକ୍ତିଯୋଗରେ ଯଦି ଅହଂ ରହେ, ତେବେ ଜ୍ଞାନଯୋଗ ହିଁ ଭଲ। ଶ୍ରୀରାମକୃଷ୍ଣ। ଜଣେ ଦୁଇ ଜଣଙ୍କର ସମାଧି ହୋଇ ଅହଂ ଯାଏ ସତ, କିନ୍ତୁ ପ୍ରାୟ ଯାଏ ନାହିଁ। ହଜାରେ ବିଚାର କର, ଅହଂ ବୁଲି ବୁଲି ଆସି ପୁଣି ପହଞ୍ଚିବ। ଆଜି ଅଶ୍ୱତ୍ଥ ଗଛ କାଟିଦିଅ, କାଲି ସକାଳେ ଦେଖିବ ପୁଣି କୁଆଁ ବାହାରିଛି। ମୁଁ ଯଦି ଏକାନ୍ତ ନ ଯାଏ, ତେବେ ଥାଉ ଶଳା ଦାସ ମୁଁ ହୋଇ। ହେ ଈଶ୍ୱର, ତୁମେ ପ୍ରଭୁ, ମୁଁ ଦାସ, ଏହି ଭାବରେ ରହ। ମୁଁ ଦାସ, ମୁଁ ଭକ୍ତ, ଏପରି ମୁଁରେ ଦୋଷ ନାହିଁ। ମିଠା ଖାଇଲେ ଅମ୍ଳ ହୁଏ, କିନ୍ତୁ ମିଶ୍ରି ମିଠା ଭିତରେ ଯାଏ ନାହିଁ। ଜ୍ଞାନଯୋଗ ଖୁବ୍ କଠିନ। ଦେହାତ୍ମବୁଦ୍ଧି ନ ଗଲେ ଜ୍ଞାନ ହୁଏ ନାହିଁ। କଳିଯୁଗରେ ଭକ୍ତିଯୋଗ, ଭକ୍ତିପଥ ସହଜ ପଥ। ଆନ୍ତରିକ ବ୍ୟାକୁଳ ହୋଇ ତାଙ୍କର ନାମ ଗୁଣ ଗାନ କର, ପ୍ରାର୍ଥନା କର, ଭଗବାନଙ୍କୁ ଲାଭ କରିବ, କୌଣସି ସନ୍ଦେହ ନାହିଁ। ମନେକର ଜଳରାଶି ଉପରେ ବାଉଁଶ ନ ରଖି ଗୋଟିଏ ରେଖା ଟଣାଯାଇଛି, ଯେପରି ଦୁଇ ଭାଗ ଜଳ। ଏ ରେଖା ବେଶୀ ସମୟ ରହେ ନାହିଁ। ଦାସ ମୁଁ, ଭକ୍ତ ମୁଁ, ଆଉ ବାଳକ ମୁଁ, ଏମାନେ ଯେପରି ମୁଁର ରେଖା ମାତ୍ର।